ଆଜ୍ଞା, ମୋ ନାଁ ହେଉଛି ଜବାର ଖାନ। ମୁଁ ପିପିଲିର ଜଣେ ଚାନ୍ଦୁଆ କାରିଗର ଏବଂ ଚାନ୍ଦୁଆ କାମରେ ଆଜି ମଧ୍ୟ ରହିଛି। ଏଟା 40 ବର୍ଷ ହେଲା ମୁଁ ରହିଲିଣି ଏ କାମରେ।
ଯଦି କହିବା, ଇଏ ଦୀର୍ଘ ଦିନ ହେବ ଚାନ୍ଦୁଆ ପାଇଁ ଘର ତିଆରି କରାଯାଇଥିଲା, ସେଠି ବ୍ୟବସାୟ ହେଉନି ଏବଂ ବ୍ୟବସାୟ ପାଇଁ ଚାନ୍ଦୁଆ କାରିଗର ଏଠି ଆସୁନାହାନ୍ତି।
ଆଜ୍ଞା।
ଆଜି ଜିଲ୍ଲାପାଳ ଆସିଥିଲେ, କ'ଣ ଅନୁଧ୍ୟାନ କଲେ, କ'ଣ ଆପଣଙ୍କର ଅଭିଯୋଗ ଶୁଣିଲେ?
ଜିଲ୍ଲାପାଳ ଆସିଥିଲେ, ଆମକୁ ଆଶ୍ୱାସନା ଦେଇକି ଯାଇଛନ୍ତି, ଏଇଟା ରାସ୍ତାଟା ସିଧା କରାଯିବ, ତାପରେ ଦିଆଯିବ। ତେଣୁ ସେ ଜାଗାରେ ଆମେ ପୁଣି ଜିଲ୍ଲାପାଳ ଯାଇ କହିବୁ ଯେ ଆଜ୍ଞା, ଯେତିକି ଦୋକାନ ଅଛି ସେତିକିଟା ଘରେ କରିକି ଦିଆଯାଉ, ତାହେଲେ ସେ ବଜାର ଚାଲିବ। ନହେଲେ ଯେଉଁ 2 ମାସିକା ସ୍କିମ୍ କରିବେ, ଆଉ ଆଠ ସେଠି ମୁଁ କ'ଣ 8 ମାସର ଘର ଭଡ଼ା ହାତରୁ ଗଣିବି ଆଜ୍ଞା? ତା ତ ନୁହେଁ। ସେଇଟା ସମସ୍ତଙ୍କୁ ସମାନ କରି ଦେଖନ୍ତୁ ଆଗେ, ଇନକ୍ୱାରି କରିଦିଅନ୍ତୁ କେତୋଟି ଦୋକାନ ଅଛି, ସେତୋଟି ଘର ତିଆରି କରି ଦିଅନ୍ତୁ ଏବଂ ଟୁରିଷ୍ଟ କେମିତିକା ଆସିବେ ତାର ବନ୍ଦୋବସ୍ତ କରାଯାଉ। ମକୁନ୍ଦପୁର ଏବଂ ଆପଣଙ୍କର ଫଗୁଆ ବାଙ୍କ, ପିପିଲି, ଆପଣଙ୍କ କୋଣାର୍କ ପଟ ତିନି ରୋଡ଼ ତିନିଟା ଗେଟ୍ ଲଗାଯାଉ, ସେଠି ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଏଠି ହଉ ଏବଂ ହାଲକା ଗାଡ଼ି ଯେଉଁ ସବୁ ଅଛି ସେ ଗୋଟେ ପିପିଲି ବାଟରେ ବର୍ତ୍ତମାନ ସୁଦ୍ଧା ପାସ୍ କରାଯାଉ, ଯେ ପର୍ଯ୍ୟନ୍ତ ଏଠିକି ଆମେ ନ ଆସିଛୁ।
ଯଦି କାହିଁକି ବ୍ୟବସାୟ ଏଠିକି ଆସୁନଥିଲେ? ଇଏ ଦୀର୍ଘ ଦିନ ଧରି ଅଚଳ ଅବସ୍ଥାରେ କାହିଁକି ପଡ଼ିଛି?
ଇଏ ଦୀର୍ଘ ଦିନ ଅଚଳ ହେଇଛି। ୟାକୁ ଚାନ୍ଦୁଆ କାରିଗରରୁ କୌଣସି ଲୋକକୁ ଗୋଟେ ଡାକିକି କୌଣସି ରେଜୁଲେସନ୍ ହେଇଛି ନା କୌଣସି ଚାନ୍ଦୁଆ କାରିଗର ଦସ୍ତଖତ କରିଛନ୍ତି? ମୋ ଜ୍ଞାତସାର ଭିତରେ ଏମିତିକା ମୁଁ ଜାଣିନାହିଁ ଆଜ୍ଞା। ଇଏ କାହିଁକି କଲେ, କାହିଁକି କୋଉଥିପାଇଁ କଲେ, ଏ କଥା ଆମେ ଜାଣିନୁ। ଆଉ ଏଇଟା କାହିଁକି ଏଇଟା ଆଜି ପର୍ଯ୍ୟନ୍ତ ପକାଇକି ରଖା ହେଇଥିଲା, ଏ କଥା ମଧ୍ୟ ଜାଣିନୁ ଆମେ। ଏଇଟା କାହିଁକି ନ ଦିଆହେଲା?
ଯେ ପିପିଲି ଆପ୍ଲିକ କ୍ଲଷ୍ଟର ନାଁରେ ଯେଉଁ ତିଆରି ହେଇଥିଲା କମିଟି, ସେ କମିଟିରେ କିଛି ଅର୍ଥ ହେରଫେର ହେଇଛି ବୋଲି କିଛି ଲୋକ ଅଭିଯୋଗ କରୁଛନ୍ତି।
ସେ ଆଗ ସମ୍ପୂର୍ଣ୍ଣ ଭୁଲ। ପିପିଲି ଆପ୍ଲିକ କ୍ଲଷ୍ଟର 2011ରେ ଆରମ୍ଭ ହେଲା। ହେଲା ପରେ ଏଇଟାକୁ ହେଉଛି ବିଭିନ୍ନ ସଂସ୍ଥାକୁ ସବୁ ଲେଖା ହେବ, ଆମେ ପ୍ରୋଜେକ୍ଟ ତିଆରି କରି ଦେବୁ। ସେମାନେ ପ୍ରୋଜେକ୍ଟ ପାସ୍ କଲା ପରେ, ପଇସା ଆସିଲା ପରେ କାମ ହେବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରୋଜେକ୍ଟ ଆସିନି। ଗୋଟେ ଜିଆଇ ପାଇଁକି ଦେଇଥିଲୁ, ଯାହାଫଳରେ କି ସେଇଟା ଆପଣଙ୍କର କେବଳ ଇଏ ଓଡ଼ିଶାରେ ଏ କାମ, ଏଇଟା ଅଲଗା କୌଣସି ଜାଗାରେ ହେଇପାରିବ ନାହିଁ ବା ଅଲଗା ଷ୍ଟେଟ୍ ୟାକୁ ଦାବି କରିପାରିବ ନାହିଁ। ଯେମିତି ଆମ ପାହାଡ଼ ରସଗୋଲା, ଇଏ ଠିକ୍ ସେମିତିକା। ସେଇଟା ଜିଆଇ ରେଜିଷ୍ଟ୍ରେସନ୍ କରାହେଇଛି। ସୋଲାର ଲାଇଟ୍ କିଛି କାରିଗରଙ୍କୁ ଦିଆହେଇଛି। ଆଉ 10-20 ଜଣ କାରିଗର ରହିଗଲେ। ଜେନେରାଲ ମ୍ୟାନେଜର ଆମେ କହିଲେ, ଆଜ୍ଞା, ଏତକ ରହିଗଲା ନା ନେକ୍ସଟ ଫେଜ୍ରେ ଆମେ ଦେବୁ। ସେ ଆଜି ପର୍ଯ୍ୟନ୍ତ ଦେଲେନି। ତୃତୀୟ ହେଲା, ଆଉ ଆମେ ଡିସି ହ୍ୟାଣ୍ଡିକ୍ୟାପ୍ରେ ଯେଉଁ ସବୁ ପକେଇଲୁ ପ୍ରପୋଜାଲ୍, ସେ ଏପର୍ଯ୍ୟନ୍ତ କିଛି ପାସ୍ ହେଇକି ଆସିଲାନି। ଏବେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଲାଗିକି ଆମର ସେକ୍ରେଟାରୀ ମହୋଦୟ ଗୋଟିଏ ସ୍କିମ୍ ଆଣିଛନ୍ତି। ସେଇଟା ହେଲା କାମ ହେଲା ସ୍କିମ୍ ଡେଭଲପମେଣ୍ଟ କାମ। କାରିଗରଙ୍କୁ କାମ ଶିଖାଯିବ, କାରିଗର ତାର ସେ ଶିଖିକି ନିଜେ ପଇସା କମେଇକି ଚଳିପାରିବ।
ଯେ ଅନ୍ୟମାନେ ଅଭିଯୋଗ କରୁଛନ୍ତି କ୍ଲଷ୍ଟର କମିଟି ତାଙ୍କୁ ଡକାଯାଉନି, କୌଣସି ବୈଠକରେ ମଧ୍ୟ ତାଙ୍କୁ ଡକାଯାଉନି।
ନାଇଁ।
ମୋ ନାଁ ହେଲା ବେଣୁଧର ମହାପାତ୍ର। ଆଜି ପୁରୀ ଜିଲ୍ଲାପାଳ ମହୋଦୟ ଆସିଥିଲେ ଆମର ପିପିଲିର ଚାନ୍ଦୁଆ ବିଷୟରେ କିଛି ତର୍ଜମା କରିବା ପାଇଁ। ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆସିଥିଲେ, ଆଉ ସେଇଟା ଯାହା ହଉ ଧନ୍ୟବାଦ ତାଙ୍କୁ ଦେଲୁ। ତାଙ୍କୁ ଆମେ ବେସିକାଲି ଯୋଡ଼ିଏ ପ୍ରପୋଜାଲ୍ ଦେଲୁ। ଯେହେତୁ ସିଏ ଗୋଟେ ବ୍ୟସ୍ତ ଲୋକ, ତାଙ୍କୁ ଯୋଡ଼ିଏ ପ୍ରସ୍ତାବ ସିଏ ପୁରା ସହନ ସହିତ ସିଏ ଶୁଣିଲେ ସେ କଥାଟାକୁ। ପ୍ରଥମ କଥା ହେଲା, ଯେହେତୁ ଚାନ୍ଦୁଆ ବ୍ୟବସାୟରେ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ୟା ସରେ ଯିଏ ଜୀବନ ଜୀବିକା ନିର୍ବାହ କରୁଛି, ଯିଏ ୟା ଦ୍ୱାରା ଦୁଇ ପେଟକୁ ଦାନା ଦେଉଛି, ସେଇମାନଙ୍କୁ ନେଇକି ଦୁଇ ଜଣ ଲୋକ ଯେକୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ୍ ହେଉ, ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ କରାଯାଉ, ସେଥିରେ ଜଣେ ଦୁଇ ଜଣ ଲୋକ ଯାହାକି ଚାନ୍ଦୁଆ ଲୋକ ବାଛିଥିବେ, ସେକୁ ନେଇକି ବସାଯିବ। ଯାହା ଆମ ସାଧାରଣ ସଭାରେ ବୈଠକ ହେବ, ସେ ବୈଠକଟା ଉପସ୍ଥାପନ କରିବେ ଆପଣଙ୍କର କଲେକ୍ଟର ମହୋଦୟଙ୍କ ପାଖକୁ, ଚିଫ୍ ମିନିଷ୍ଟର ପାଖକୁ, ଇଭିନ୍ ପ୍ରଧାନମନ୍ତ୍ରୀ ପାଖକୁ। ଇଏ ଗୋଟେ ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ କଥା, ଏଥିପାଇଁ ଗୋଟେ ଆସୋସିଏସନ୍ ମଧ୍ୟ 2011 ମସିହାରେ ପିପିଲି ଆପ୍ଲିକ କ୍ଲଷ୍ଟର ମାଧ୍ୟମରେ ହେଇଥିଲା। ଏ ଆପ୍ଲିକ କ୍ଲଷ୍ଟରଟି 11 ମସିହାଠୁ ଜଷ୍ଟ 6 ମାସ ବର୍ଷେ ଚାଲିଲା। ତାପରେ ଏଇଟା ଗୋଟେ ମାନେ ବ୍ୟକ୍ତି କେନ୍ଦ୍ରିତ ହେଇଗଲା। ସେମାନେ କେବେ କୌଣସି ବୈଠକ ଡାକିଲାନି। ସେମାନେ ତାଙ୍କ ମନ ଇଚ୍ଛା କ'ଣ ବୈଠକ ଡାକିଲେ, ତାଙ୍କୁ କ'ଣ କେଜାଣି, ସେମାନେ ତାଙ୍କ ନିଜ ଘରକୁ ନେଇକି ଭଡ଼ା ଆକାରରେ ଦେଇକି ତାଙ୍କର କ'ଣ ଲାଭ ହେଉଛନ୍ତି। ତେଣୁ ଆମକୁ ଇଭିନ୍ ଭାଇସ୍ ପ୍ରେସିଡେଣ୍ଟ, ବହୁତ ବୋର୍ଡ଼ ମେମ୍ବର, ଆମେ ତାଙ୍କୁ ବାରମ୍ବାର ଲିଖିତ ମାନେ କଲେ ମଧ୍ୟ ଲିଖିତ ପ୍ରମାଣ ଅଛି ଯେ ତୁମେ ଗୋଟେ ସାଧାରଣ ବୈଠକ ଡାକ, ବୋର୍ଡ଼ ବୈଠକ ଡାକ, ଯାହାଦ୍ୱାରା କି ଆମେ ଯେଉଁ ପ୍ରପୋଜାଲଟି ଗଭର୍ଣ୍ଣମେଣ୍ଟକୁ ଦେବା ସେଇଟା ସମୂହ ପ୍ରପୋଜାଲଟି ହେଇଥିବ। କିନ୍ତୁ କୌଣସି କର୍ଣ୍ଣପାତ କଲାନି। ସେମାନେ ନିଜସ୍ୱ ଇଚ୍ଛାରେ ସେ ଆଜି ପର୍ଯ୍ୟନ୍ତ କରିଛନ୍ତି, ଯାହାର ପରିଣାମ ଆଜି ସମସ୍ତେ ଭୋଗୁଛନ୍ତି। ସେମାନେ ଗୋଟେ ବ୍ୟକ୍ତିକେନ୍ଦ୍ରିତ ହେଇକି ଆଉ ଗୋଟେ ବୋଧହୁଏ ପଲିଟିକାଲ ଲେବୁଲକୁ ସେମାନେ ବୋଧେ କିଛି ଫିଲିଂ କରୁଛନ୍ତି। ସେଇଥିପାଇଁ ଆମେମାନେ ତାଙ୍କୁ ବିରୋଧ କଲୁ ଏବଂ କଲେକ୍ଟର ମହୋଦୟଙ୍କୁ ଆଜି ସେ କଥା ଜଣାଇଲୁ। ସେ ଆମ ସମସ୍ତଙ୍କୁ ନିଅନ୍ତୁ, ବସନ୍ତୁ, ଯାହା ଉଚିତ, ଯାହା ନ୍ୟାଯ୍ୟ, ଯାହା ପିପିଲି ଚାନ୍ଦୁଆ ପାଇଁ ଉଚିତ ହେବ, ସେଇ କାର୍ଯ୍ୟଟି କରାଯିବ, ଯେଉଁଥିରେ ସମସ୍ତଙ୍କର ଲାଭ ହେବ ଏବଂ।
ଟଙ୍କା ଆସିଥିଲା, ସେ ଟଙ୍କା ହେରଫେର ହେଇଛି ଆସୋସିଏସନ ମାଧ୍ୟମରେ?
ନାଇଁ, ଟଙ୍କା ବୋଧେ ଆସିଛି, ଟଙ୍କା ଆସିକି ବହୁତ ହେଲ୍ପର ହେବା ବୋଲି ଅନୁମାନ କରାଯାଉଛି। କାରଣ ତାର କାରଣ ହେଲା ଗୋଟେ ସାଧାରଣ ସଭା ବୈଠକ ହେଲାନି, ବୈଠକରେ ବେଶୀ କିଛି ଆମକୁ ଜଣାଇଲେନି, ଆମକୁ ପଚାରିଲେ ମଧ୍ୟ କୌଣସି ପ୍ରକାର ଉତ୍ତର ଦେଉନାହାନ୍ତି।
ଦୀର୍ଘ 10 ବର୍ଷ ହେଲାଣି ଉତ୍ତର ନାହିଁ।
କମ୍ପ୍ୟୁଟର ପ୍ରେସିଡେଣ୍ଟ ସେକ୍ରେଟାରୀ ଦୁଇ ଜଣ ଥାଇପାରନ୍ତି। ଆଉ ପ୍ରେସିଡେଣ୍ଟ ଅଛନ୍ତି ଜବାବ ଖାନ, ସେକ୍ରେଟାରୀ ଅଛନ୍ତି ରମେଶ ମହାପାତ୍ର।
ଏ ଦୁଇ ଜଣଙ୍କ କାରକମରେ ସବୁ ହେଇଛି।
ଆଜ୍ଞା, ଅନୁମାନ କରାଯାଉଛି ଏଇଟା।
ଗଭର୍ଣ୍ଣମେଣ୍ଟ ଯାହା ଅର୍ଡର ହେଉଛି ସେଇ ଦୁଇ ଜଣ ପାଉଛନ୍ତି, ଆଉ କେହି ପାଉନାହାନ୍ତି।
ପ୍ରଥମ ସେଇ ଦୁଇଟା ପ୍ରଥମ ଦାବି ହେଲା ୟାର ସ୍ପେସିଆଲି 10 ବର୍ଷ ଭିତରେ ଇନଭେଷ୍ଟିଗେସନ୍ ହେଇଛି, କ'ଣ କାର୍ଯ୍ୟକ୍ରମ ସେମାନେ ନେଇଛନ୍ତି, କ'ଣ କାହାକୁ ନେଇଛନ୍ତି, କାହାକୁ କରିଛନ୍ତି, ଆଗାମୀ ଦିନରେ କ'ଣ କରାଯିବ, କେତେ ପଇସା ଆସିଛି, ଆମେ ଯେଉଁ ପଇସା ସବୁ ଆଦାୟ କରିକି ଦେଇଥିଲୁ ତାର ମଧ୍ୟ କିଛି ଖୋଳତାଡ଼ କରାଯିବ, ତାର ପଇସା ସବୁ ମାନେ ଇଏ କରାଯିବ। ସଠିକ୍ ପଇସା ଆଦାୟ କରାଗଲେ ସେ କେତେ ବାଟ ଯାଇଛନ୍ତି, କାହିଁକି ଆମମାନଙ୍କୁ ନେଇନାହାନ୍ତି, କାହିଁକି ମୂଳ ଲୋକ ଯେଉଁମାନେ ବୋର୍ଡ଼ ମେମ୍ବର ଅଛନ୍ତି ତାଙ୍କୁ ନେଇନାହାନ୍ତି, ତାଙ୍କର କି ସ୍ୱାର୍ଥ ଅଛି ସେଥିରେ, ସେଇ ଜିନିଷ କରିକି ଆମେ ତାକୁ ଇନଭେଷ୍ଟିଗେସନ୍ କଲା ପରେ ଯାହା ପିପିଲିର ସ୍ୱାର୍ଥ ହେବ, ସମୂହ ସ୍ୱାର୍ଥ ହେବ, ସେଇଗୁଟା ଆମେ ରାଜି ହେବୁ।
ସବୁ ଯାଉଛି ଦୋସରା ଖାଲି ଇସ୍ୟୁ ଯାଉଛି। ତେଣୁ ଆମ ଭାଇ ଭଲ, ଆମ ପିପିଲି ପାଇଁ ବଢ଼ିଆ ହେଇଛି, ଭଲ 18ଟା ଘର ହେଇଛି ଏଠି, ଘର ହେଇଛି, ଆମେ ଖୁସି ଯେ ରାସ୍ତାଟା ଏଠି ଆମ ମୁଖ୍ୟମନ୍ତ୍ରୀ ଥିଲେ ମହେଶ୍ୱର ମହାନ୍ତି, ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ତାଙ୍କୁ ଆମେ କହିଥିଲୁ ଆଜ୍ଞା। ହଁ, ମୁଁ ତ ଚେୟାରମ୍ୟାନ୍ ଥିଲି, ଏବେ ଭାଇସ୍ ଚେୟାରମ୍ୟାନ୍। ମୁଁ 3 ଥର 15 ବର୍ଷ ରାଜନୀତି କରୁଛି କମ। ତାପରେ ଏଇଟା ମୁଁ ବାଟଟା ଖୋଲା ହେଇଯାଉ, ଯଦି ହେଇଯିବ ବଢ଼ିଆ ଚାଲିବ, ବଢ଼ିଆ ପିପିଲି ଇଏ। କିନ୍ତୁ ଯେତେବେଳେ ଭିତରେ ପଶନ୍ତୁ, ଏ କମିଟିରେ କିଏ ଅଛି? କମିଟିରେ ଗୋଟେ ବଡ଼ ଅଛନ୍ତି, ପଇସା ଆଉଛି, ବହୁତ ପଇସା ଆଉଛି ବାଲିପାଟରେ। ଆମର ଏଠି ଆମ ପିପିଲି ବି 15 20 ପିଲା ଅଛନ୍ତି, ସେଥିରେ ମହିଳା ବି ଅଛନ୍ତି, ଅଛି ସବୁ ଚାଲିଛି, ପଇସା ତ ଆଉଛି। ଏଠି ଦିନେ କାଳେ କହୁଛନ୍ତି ଚାନ୍ଦୁଆ ଆସିନି, କାମ ହେଇନି, ବନ୍ଦ। ଘର ପଡ଼ିଛି, ପବନ ହେଲା, ବାତ୍ୟା ହେଲା, ପବନ ହେଇଛି, କ'ଣ ଅଛି। ଯାହା ହଉ, ମୋର ଟିକେ ଏତିକି ଲାଭ, ଯେହେତୁ ଆମେ ପଞ୍ଚାୟତ ଏରିଆ, ତେଣୁ ଯେତେବେଳେ ବାତ୍ୟା ବନ୍ୟା ଆସୁଛି, ଫନି ଆସୁଛି, ଲୋକଙ୍କୁ କହୁଛି ବାପା ଆଶ୍ରୟ ନିଅ, ଲୋକମାନେ ସମସ୍ତେ ଆସିକି ଆଶ୍ରୟ ନେଉଛନ୍ତି। ଘର 18ଟା ହେଇଛି, ବଡ଼ ଘର ପଡ଼ିଛି।
କେବେ ଶୁଭ ଦିଆଯାଇଥିଲା?
ଏଇଟା 11 ଏଇଠି ସାଇଡ଼୍ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଲେଖା ହେଇଛି ଫଳକ ସେପଟେ 11 ମସିହାରେ। ଆପଣ ଯାଆନ୍ତୁ, ମୁଁ ଦୟାକରି ଆପଣ
ପର୍ଯ୍ୟନ୍ତ ବ୍ୟବସାୟୀ କାହିଁ ଏଠିକି ଆଇଲେନି?
ବ୍ୟବସାୟ ବାଟ ତ ନାହିଁ, ବ୍ୟବସାୟ କାଇଁ ଆସିବେ? ବାଟ ତ ଏଇ ଯେଉଁ ବାଟଟା କରାହେଇଛି, ଏଇଟା ଡିକ୍ଲେୟାର କଲେ ସିନା ଭଲ କି ସିନା, ସବୁ କାଜ କଲେ ସିନା ଲୋକ। ଏଠି ପାଖାପାଖି 7-8 କୋଟି 10 କୋଟି ହେବ ମାନେ। ହଁ, ଏଇଠି ଯାଉନାହାନ୍ତି ଆପଣ, ଗୋଟେ ଫଳକ ମରା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ପର୍ଯ୍ୟଟନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଆସିଥିଲେ, ସମସ୍ତେ ଆମେ ଏଠିକି ଆଣିଛୁ। ତାପରେ ମନ୍ତ୍ରୀ ଏବେ ଅଛନ୍ତି। ଏବେ ଆମର ଭୁବନେଶ୍ୱରରେ ମିଟିଂ ହେଉଥିଲା, ମୁଁ ଏଠି ଯାଇଥିଲି, ବଦି ମାରି ଦେଇଥିଲେ, କହିଲେ 18ଟା ଘର ସବୁ ପିପିଲି ଆମ ଚାନ୍ଦାବାଲା ସବୁ ନେବେ ଗୋଟେ ଗୋଟେ ଘର କହିଲେ। ଠିକ୍ ଅଛି, ଏସ୍ଏଚ୍ ଗ୍ରୁପ୍ ଆମେ କହିଲୁ ଗୋଟେ, ଆମ ଜ୍ୟୋତ୍ସ୍ନା ନାଁରେ ଗୋଟେ ଏସ୍ଏଚ୍ ଗ୍ରୁପ୍ ହେଇଥିଲା, ସେ ଘର ବି ଆଜ୍ଞା ଦିଆ ହେଉନି। ଦେଲେ କାମ ହଉ, ଆମେ ଚାନ୍ଦୁଆ କାମ ହେଲେ ଲୋକମାନେ ପାଆନ୍ତୁ। ପିପିଲି ଆମର ଚାନ୍ଦୁଆ କହିଲେ ପିପିଲି ବିଶ୍ୱ ଚାନ୍ଦୁଆ ପିପିଲି, କିନ୍ତୁ ଚାନ୍ଦୁଆ କାମ ହେଲେ ଯାହା ହେଲେ ବି ଆମେ ରାଜି। ମାନ୍ୟବର ମୁଖ୍ୟମନ୍ତ୍ରୀ ନକ୍ସା କରି କରିଥିଲେ, ଆମେ ରାଜି ଅଛୁ କହୁଛୁ, କିନ୍ତୁ ଏଠି ଦିନେ କାଳ ଗୋଟେ କେଉଁଦିନ ଖୋଲା ହେଇନି, କିଛି ହେଇନି। ହେଲେ ଚାଲିବ, କିଛି ଅସୁବିଧା ନାହିଁ, ବଢ଼ିଆ ହେବ।
ବ୍ୟବସାୟୀଙ୍କ ଅଭିଯୋଗ କ'ଣ ରହୁଛି?
ଆଜ୍ଞା?
ବ୍ୟବସାୟୀ କ'ଣ ଅଭିଯୋଗ କରୁଛନ୍ତି?
ବ୍ୟବସାୟୀ କଥା ମୁଁ ଆଜ୍ଞା ଜାଣିନି ଏଠି କ'ଣ ହେଉଛି କ'ଣ ନାହିଁ। ଆଜି ଆସିଥିଲେ ବି ଡାକିଲେ, ଭିଡ଼ିଓ କହିଲେ ସାରା କାହିଁକି ନାହିଁ, ମୁଁ ଜାଣିନି ଆଜ୍ଞା କ'ଣ ବ୍ୟବସାୟ କଥା ମୁଁ କହିପାରିବିନି, ସିଏ କହିବେ।
ଆମର ଯେଉଁ ପିପିଲି ଆପ୍ଲିକ୍ ଆର୍ଟିସନ୍ ମାନଙ୍କର ପାଇଁ ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଯେଉଁ କ୍ରାଫ୍ଟ ଭିଲେଜ ତିଆରି କରାହେଇଛି, ତାକୁ କେମିତି ଆମେ ଅତି ଶୀଘ୍ର ଫଙ୍କସନାଲ କରିବା, ତା ଉପରେ ଆମେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଡିସ୍କସନ୍ କରିଛୁ। और କେମିତି ଯେଉଁ ଆର୍ଟିସନ୍ ମାନେ ଅଛନ୍ତି, ଏଇ ନ୍ୟାସନାଲ୍ ହାଇୱେ ହେଲା ପରେ ଭଲ ଲୋକେସନ୍ ଅଛି ଏସେଟ୍ରା, କେମିତି ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ଟ କରାଯିବ, କେଉଁ ମଡ଼େଲରେ ଲୋକମାନଙ୍କୁ ଆମେ ଏଇଟା ଦେବୁ, ଏଇସବୁ ଜିନିଷ ଉପରେ ଡିଟେଲ୍ ଡିସ୍କସନ୍ ହେଇଛି।
ମୁଖ୍ୟତଃ କାହା କାହା ଉପରେ ପ୍ରଭାବ ଦିଆଯିବ, କେମିତି ବିକାଶ କରାଯିବ, କ'ଣ?
ବେସିକଲି ଆମର ମେନ୍ ପର୍ପଜ୍ ଏଇ ଏସେଟ୍ରା ରହୁଛି କେମିତି ଆର୍ଟିସନ୍ ମାନଙ୍କର ଲାଇଭଲିହୁଡ଼ ସପୋର୍ଟ, ଟୁରିଜମର ପ୍ରମୋସନ୍, କେମିତି ଆର୍ଟିସନ୍ ମାନଙ୍କର ବି ଇନକମ୍ ଇନହାନ୍ସ ହେବ, ଆମର ପୁରୀର ଟୁରିଜମରେ ଆଉ ଗୋଟେ ଭଲ ଆଟ୍ରାକ୍ସନ୍ କେମିତି ଆମେ ଯୋଡ଼ି ପାରିବା, ସେଇ ଦୁଇଟା ଜିନିଷକୁ ମନେ ରଖିକରିକି we are prioritizing and discussing with all state. ଆମର ଯେଉଁ କ୍ଲଷ୍ଟର ଯେଉଁ ତିଆରି ହେଇଛି, ସେଥିରେ ନେଇକି ଟିକେ ଟିକେ ଏମାନଙ୍କର ଭିତରେ କିଛି କିଛି ଇସ୍ୟୁ ରହୁଛି, ତାକୁ ଆମର ତହସିଲଦାର ଅତି ଶୀଘ୍ର ବସିକରିକି ସମାଧାନ କରିଦେବେ।
ସାର୍, ପୂର୍ବରୁ ଅନେକ ଥର ହେଇଛି, କିନ୍ତୁ ଏଟା କାର୍ଯ୍ୟକାରୀ ଯାଇନି। ଏଥର ମାନେ ଯୋଉ ଚାନ୍ଦୁଆ ବ୍ୟବସାୟରେ ଅଛନ୍ତି, ପୁନଃ ପ୍ରତିଷ୍ଠା।
ବିଲକୁଲ, ଆମର ସେଥିପାଇଁ ମୁଁ ନିଜେ ଆସିଛି। ଆମର ଟୁରିଜମ ଡିପାର୍ଟମେଣ୍ଟର କନସଲଟାଣ୍ଟ, ହାଇ ଲେଭେଲ୍ ଅଫିସିଆଲ ସମସ୍ତେ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ବି ଏଟାକୁ ବହୁତ ପ୍ରାୟୋରିଟିରେ ଟେକଅପ୍ କରୁଛି।